ସୁପ୍ରିମକୋର୍ଟରେ ଦୁଇ ଜଣିଆ ଖଣ୍ଡପୀଠ, ଦୁଇ ଜଣିଆ ଜଜଙ୍କର ଖଣ୍ଡପୀଠ ଯେ ବି ଭି ନାରାୟଣ ଆଉ ଏନ୍ କୋଟିଶ୍ୱରଙ୍କର ଖଣ୍ଡପୀଠରେ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ପ୍ରକାର ଘଟଣା ଘଟିବାରେ ଲାଗିଛି। ତା ଭିତରୁ ଗୋଟେ ଘଟଣା ଆପଣ ଦେଖୁଥିବେ, ଲଗାତାର ଭାବରେ ତାହା ଘଟିବାରେ ଲାଗିଛି ଯେ ଯାହାକି ପ୍ରଥମେ ଏଇ ପୁଅ ଝିଅଙ୍କ ଭିତରେ ଦେଖିବାକୁ ମିଳୁଛି ଯେ ପ୍ରଥମେ ମିଥ୍ୟା ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାପରେ ଫିଜିକାଲ ରିଲେସନସିପ୍ ବନାଉଛନ୍ତି ଏବଂ ତାପରେ ଝିଅ ପକ୍ଷରୁ ଗୋଟେ କେସ୍ ଦିଆଯାଉଛି ଯେ ରେପ୍ କେସ୍ ସେଟା ଦିଆଯାଉଛି। ଏବଂ ଏ ଘଟଣାକୁ ବର୍ତ୍ତମାନ ଖଣ୍ଡନ କରିଛନ୍ତି ଯେ ସୁପ୍ରିମକୋର୍ଟରେ ଦୁଇ ଜଣିଆ ବେଞ୍ଚରେ ସେମାନେ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ ପୁଅମାନଙ୍କର ସପକ୍ଷରେ ଯାଇଛନ୍ତି। ଏବଂ ଯେତେବେଳେ ଦେଖାଯାଇଛି ପୁଅ ଝିଅଙ୍କ ଭିତରେ ଲିଭିଂ ରିଲେସନସିପ୍ ରହୁଛି ଏବଂ ସେମାନେ ଲିଭିଂରେ ବହୁତ ଦିନ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ସେମାନଙ୍କ ଭିତରେ ଅନେକ ସମୟରେ ଦେଖାଯାଏ ମତାନ୍ତର ହେଇଥାଏ, ମନାନ୍ତର ହେଇଥାଏ ଏବଂ ଦୁଇଟି ସମ୍ପର୍କରେ ସେଇଠି ଟିପ୍ପଣୀ ପଡ଼ିଯାଇଥାଏ ଏବଂ ସେଇ ଦୁଇଟି ସମ୍ପର୍କ ଆଗକୁ ଆଉ ବଢ଼ିନଥାଏ। ଏବଂ କିଛି ଦିନ ପରେ ଦେଖାଯାଏ ଯେ ପୁଅ ଘର ତରଫରୁ କିମ୍ବା ଝିଅ ପକ୍ଷରୁ ଦୁଇ ଜଣଙ୍କ ଭିତରେ ଗୋଟେ ହିଂସାତ୍ମକ କାଣ୍ଡ ଘଟିଥାଏ ଏବଂ ଝିଅ ତାହାକୁ ପୋଲିସ ଥାନାରେ ଆସିକି ପୁଅ ରେପ କେସ କରିଛି ବୋଲିକି, ରେପ୍ କରିଛନ୍ତି ବୋଲିକି ଗୋଟେ କେସ୍ ଦେଇଥାଏ। ତେବେ ଏଇ ଘଟଣାକୁ ସୁପ୍ରିମକୋର୍ଟ ଏହାକୁ ଖଣ୍ଡନ କରିଛନ୍ତି, ଅର୍ଥାତ୍ ସେ ପୁଅଙ୍କ ସପୋର୍ଟରେ ଯାଇଛନ୍ତି। ଏବଂ ଏ ସମ୍ପର୍କରେ ଆପଣଙ୍କ ଭାବୁଥିବେ ଯେ ଯେତେବେଳେ ପୁଅ ଝିଅ ବର୍ଷ ବର୍ଷ ଧରି ଲିଭିଂରେ ରହିଲେ ଏବଂ ତାଙ୍କ ଭିତରେ ଗୋଟେ ଫିଜିକାଲ ରିଲେସନସିପ୍ ରହିଲା, ଶାରୀରିକ ସମ୍ବନ୍ଧ ରହିଲା ଏବଂ ତାପରେ କାହିଁକି ବିଚାରପତି ଏପରି ଏକ ଡିସିସନ୍ ନେଲେ? ଦର୍ଶକ ବନ୍ଧୁ, ବି ଭି ନାରାୟଣ ଏବଂ କେ କୋଟିଶ୍ୱରଙ୍କର ଏଇ ଦୁଇ ଜଣିଆ ଖଣ୍ଡପୀଠରେ ସେମାନେ ଯେଉଁ ବର୍ତ୍ତମାନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାଫଳରେ କି ବର୍ତ୍ତମାନ ପୁରୁଷ ସମାଜରେ ପୁରୁଷମାନଙ୍କ ପାଇଁ ଏହା ଗୋଟେ ଖୁସିର ଖବର। କାରଣ ସାଧାରଣତଃ ସେମାନଙ୍କର କହିବା କଥା, ଯେତେବେଳେ ସମ୍ପର୍କ ଆରମ୍ଭ ହେଇଥାଏ ଦୁଇ ଜଣଙ୍କ ପକ୍ଷରୁ ଆରମ୍ଭ ହେଇଥାଏ, ଝିଅ ପକ୍ଷରୁ କେବଳ ଆରମ୍ଭ ହେଇନଥାଏ କିମ୍ବା ପୁଅ ପକ୍ଷରୁ କେବଳ ଆରମ୍ଭ ହେଇନଥାଏ। ସମ୍ପର୍କ ଯେତେବେଳେ ଆରମ୍ଭ ହେଇଥାଏ, ଦୁଇ ଜଣଙ୍କ ଜାଣତରେ ଆରମ୍ଭ ହେଇଥାଏ ଏବଂ ଦୁଇ ଜଣଙ୍କର ସହମତିରେ ସମ୍ପର୍କ ଗଢ଼ି ଉଠିଥାଏ। ତାପରେ ଦୁଇ ଜଣଙ୍କ ଭିତରେ ଆନ୍ତରିକତା ବଢ଼ିଥାଏ ଏବଂ ତାପରେ ସେମାନଙ୍କ ଭିତରେ ଶାରୀରିକ ସମ୍ବନ୍ଧ ମଧ୍ୟ ସ୍ଥାପନ ହେଇଥାଏ। ଏଇ ଘଟଣାଟି ଏଇଥିପାଇଁ ଘଟିଲା କାରଣ ଦୁଇ ଜଣ ଦମ୍ପତିଙ୍କର କେସ୍ ଆସିଲା ସୁପ୍ରିମକୋର୍ଟରେ ଏବଂ ଯାହାଫଳରେ କି ଏଇ ନିଷ୍ପତ୍ତି ନେବା ପାଇଁ ଜଜ୍ ବାଧ୍ୟ ହେଲେ। କାରଣ ପ୍ରଥମେ ଝିଅଟି ତାଙ୍କର ପ୍ରେମିକା ପ୍ରଥମେ ପ୍ରେମିକ ବିରୋଧରେ ଅଭିଯୋଗ ଆଣିଲେ ଏବଂ ସିଏ ସେଟାକୁ କହିଲେ ଯେ ଦୀର୍ଘ 2002 ମସିହାରୁ ତାଙ୍କ ଦୁଇ ଜଣଙ୍କ ଭିତରେ, ପ୍ରେମିକ ପ୍ରେମିକାଙ୍କ ଭିତରେ ଦେଖା ହେଇଥିଲା। ଦିଲ୍ଲୀ ଯେତେବେଳେ ଯାଉଥିଲେ ସେମାନଙ୍କ ଭିତରେ ଦେଖା ହେଇଥିଲା। ତାପରେ ସେମାନେ ତା ପରଠାରୁ ସେମାନେ ଲିଭିଂରେ ରହିଲେ, ଗୋଟିଏ ଜାଗାରେ ରହିଲେ ଆଉ ଗୋଟିଏ ଜାଗା ଭିତରେ ସେମାନଙ୍କ ଭିତରେ ଫିଜିକାଲ ରିଲେସନସିପ୍ ଥିଲା। ଏବଂ 2024ରେ ସେ ଝିଅ ପୁଣି ଆସିକି ଥାନାରେ କମ୍ପ୍ଲେନ୍ ଦେଇଥିଲେ ଯେ 2024ରେ ପ୍ରେମିକ ଜଣକ ତାକୁ ଛାଡ଼ିକି ଗାଁକୁ ପଳେଇ ଆସିଥିଲେ, ଗାଁକୁ ଆସିକି ସେ ଆଉ ଗୋଟେ ଝିଅକୁ ବିବାହ କରିଥିଲେ। ଏବଂ ଏ କେସ୍କୁ ନେଇକି ଯେତେବେଳେ ପ୍ରେମିକା ଜଣକ ଥାନାରେ ଯାଇକି ପହଞ୍ଚିଥିଲେ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସେ କହିବା କଥା ଯେ 2002 ମସିହାରୁ ଆମେ ଦୁଇ ଜଣ ସାଙ୍ଗ ହେଇକି ରହୁଛୁ, 2024 ହେଇଗଲାଣି, ପାଖାପାଖି 17-18 ବର୍ଷ ଆମେ ଆମ ଭିତରେ ଶାରୀରିକ ସମ୍ବନ୍ଧ ଅଛି, କିନ୍ତୁ ତାପରେ ମୋତେ ଧୋକା ଦେଇକି ସେ ଆଉ ଗୋଟେ ଝିଅକୁ ବିବାହ କରିଛି। କିନ୍ତୁ ଏ ପକ୍ଷରେ ଯେତେବେଳେ ପୁଅକୁ ପଚରା ଯାଇଥିଲା, ସେତେବେଳେ ପୁଅ ଜଣକ କହିଥିଲା ଯେ ଆମ ଭିତରେ ଯେତେବେଳେ ସମ୍ପର୍କ ଥିଲା ସେତେବେଳେ କୌଣସି ବିବାହର କଥା ଉଠିନଥିଲା। ଆଉ ଯଦି ବିବାହର କଥା ଉଠିଥାନ୍ତା କିମ୍ବା ଯଦି ବିବାହ କଥା ପାଇଁ ଝିଅ ଜଣକ ସିରିୟସ୍ ଥିଲେ, ତାହେଲେ 17 ବର୍ଷ 18 ବର୍ଷ ଯାଏଁ ରିଲେସନସିପକୁ ସେ କାହିଁକି ଏତେ ଦିନ ଯାଏଁ ଗଡ଼ଉଥିଲେ? ଏବଂ ବିବାହର ପ୍ରତିଶ୍ରୁତି ଯଦି ତାଙ୍କ ଦୁଇ ଜଣଙ୍କ ଭିତରେ କମିଟମେଣ୍ଟ ଥିଲା ବିବାହକୁ ନେଇକି, ତାହେଲେ ଗୋଟେ ପୁଅ କିମ୍ବା ଗୋଟେ ଝିଅ 17 ବର୍ଷ କିମ୍ବା 18 ବର୍ଷ ଧରିକି ତାଙ୍କୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଲିଙ୍ଗରିଂ କରିନଥାନ୍ତା। ଏବଂ ଏ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠୁଛି ଆଉ କୌଣସି ନା କୌଣସି କାରଣରୁ ଯେତେବେଳେ ସେମାନଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ସେତେବେଳେ ତାହାକୁ ସେମାନେ ଆଇନକୁ ସେମାନେ ବ୍ୟବହାର କରୁଛନ୍ତି। ତେବେ ଆଇନକୁ ଏପରି ଭାବରେ ବ୍ୟବହାର କରାଯାଇପାରିବ ନାହିଁ, ଆଇନକୁ ସେମାନେ ମଜାକ ଥଟ୍ଟାରେ ନେଇପାରିବେ ନାହିଁ, ମଜା ଥଟ୍ଟାରେ ଆଇନକୁ ସେମାନେ ନେଇପାରିବେ ନାହିଁ କିମ୍ବା ଆଇନକୁ ଖେଳନାଗର ବୋଲି ଭାବିବା ସେମାନେ ଉଚିତ ନୁହନ୍ତି ଯେ ମନ ଇଚ୍ଛା ସମ୍ପର୍କ ରଖିବେ, ମନ ଇଚ୍ଛା ଲିଭିଂରେ ରହିବେ, ଶାରୀରିକ ସମ୍ବନ୍ଧ ଜାରି ରଖିବେ ଏବଂ ତାପରେ ଯେତେବେଳେ ଦୁଇ ଜଣଙ୍କ ଭିତରେ କୌଣସି ବ୍ୟକ୍ତିଗତ ବୁଝାମଣାର ଅଭାବ ହେଲା କିମ୍ବା ବ୍ୟକ୍ତିଗତ ଭାବରେ ଯେତେବେଳେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ସ୍ଥାପନ ହେଲା, ତାହେଲେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବେ ଆଉ ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଦିଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହିଥିଲୁ ଯେ ସୁପ୍ରିମକୋର୍ଟରେ ଦୁଇ ଜଣିଆ ବେଞ୍ଚ, ସୁପ୍ରିମ ଜଜଙ୍କର ଖଣ୍ଡପୀଠରେ ଏହି ନିଷ୍ପତ୍ତି ନିଆଯାଇଥିଲା ଏବଂ ଝିଅଙ୍କର ଯେଉଁ ପ୍ରେମିକାଙ୍କର ଯେଉଁ ଅଭିଯୋଗ ଥିଲା ତାହାକୁ ଖଣ୍ଡନ କରିଥିଲେ ଏବଂ ପ୍ରେମିକଙ୍କ ସପକ୍ଷରେ ଯାଇଥିଲେ। କାରଣ ଯେତେବେଳେ ସମ୍ପର୍କ ଆରମ୍ଭ ହେଇଛି ସେତେବେଳେ ଦୁଇ ଜଣଙ୍କ ପକ୍ଷରୁ ଆରମ୍ଭ ହେବା ଦରକାର। ତେବେ ବର୍ତ୍ତମାନ ସମାଜରେ ଯେଉଁ ପୁଅ ଝିଅମାନେ ଅଛନ୍ତି, ଲିଭିନରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚେତାବନୀ, ଯେତେବେଳେ ଶାରୀରିକ ସମ୍ବନ୍ଧ ରଖୁଛନ୍ତି ସେତେବେଳେ ଦେଖି ଚାହିଁକି ରଖିବା ଦରକାର। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକି ପରବର୍ତ୍ତୀ ସମୟରେ ଆପଣମାନେ ତାଙ୍କ ନାଁରେ ରେପ କେସ ଆଣିପାରିବେ ନାହିଁ କିମ୍ବା ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ। ଧନ୍ୟବାଦ।